3 ନଭେମ୍ବର 2022ରେ ଧାମନଗର ହୋଇଥିବା ଉପଚୁନାବର ମତଗଣନାର କାର୍ଯ୍ୟ ଆସନ୍ତାକାଲି 6 ତାରିଖ ଦିନ ହେବ। ୟା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମତଗଣନା କେନ୍ଦ୍ର ହେଲା ସଂସ୍କୃତି ଭବନ, କଲେକ୍ଟରେଟ୍ ଭଦ୍ରକ ପାଖରେ ଅଛି। ମତଗଣନା କାର୍ଯ୍ୟ 8ଟାରୁ, ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ EVM counting ଆରମ୍ଭ ହେବ। EVM counting ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ୍ ଯେଉଁଟା ROର ଟେବଲ୍ ଥିବ, ଯେଉଁଠି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟ ହେବ। ଯେହେତୁ 252 ବୁଥ୍ ଅଛି, 18 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ VVPAT ରାଣ୍ଡମଲି 5ଟା VVPATର କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ୍ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSUରୁ ଆସିଥିବା ଷ୍ଟାଫ୍ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସ୍ରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବଲରେ କୋ କାଉଣ୍ଟିଂ ସୁପରଭାଇଜର ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ୍ ପ୍ରୋସେସ୍ରେ ହେବ। ଆମ କାଉଣ୍ଟିଂ ସେଣ୍ଟରରେ round wise result declare କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ। କାଉଣ୍ଟିଂ ପ୍ରୋସେସ୍ ସିକ୍ୟୁରିଟି ପାଇଁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାହେଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଭେନ୍ୟୁ ଛଡ଼ା ଇଭେନ୍ ଜେନେରାଲ ସିଟିଜେନ୍ ମାନଙ୍କ ପାଇଁ ରିଜଲ୍ଟ ଜାଣିବା ପାଇଁ ଗୋଟେ ୱେବସାଇଟ୍ ଅଛି, results.eci.gov.in। ୱେବସାଇଟ୍ରେ ଯାଇକି ମଧ୍ୟ count wise, count round wise result ସେଇଠି ମଧ୍ୟ ଦେଖିପାରିବେ। ଏଠି CEO ଅଫିସରେ ମଧ୍ୟ କାଉଣ୍ଟିଂ ର ରିଜଲ୍ଟ ରାଉଣ୍ଡ ୱାଇଜ୍ ଡିକ୍ଲେୟାର କରିବା ପାଇଁ ମିଡ଼ିଆ ପର୍ସନ ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ତ ଏଠୁ ମଧ୍ୟ ଟାଇମ୍ ଟୁ ଟାଇମ୍ ରିଜଲ୍ଟ ଜାଣିପାରିବେ।